ଦୀପಂ ଜ୍ୟୋତି ହରତ ପାପಂ ଆତ୍ମଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଦ୍ୱେଷ ବୁଦ୍ଧି।
କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ତାଲୁକା ସ୍ତରୀୟ ରଜକ ସମାଜର ନିର୍ବାଚନୀ ମହାସଭା ଖଲଡ଼ିମୁଠା ସଭାପତି ଯୋଗେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ରଜକ ସମାଜ ସଭାପତି ରମେଶ ଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ତେରସ୍ଥାନ ତାଲୁକା ସଭାପତି ଗୌରହରି ସେଠୀ, ସମ୍ମାନିତ ଅତିଥି ସୋରଡ଼ା ମଣ୍ଡଳ ସଭାପତି ଅର୍ଶୁଲ ସେଠୀ, ଆମନ୍ତ୍ରିତ ଅତିଥି ଜିଲ୍ଲା ସମ୍ପାଦକ କିଟୁ ପ୍ରସାଦ ସେଠୀ, ଘୁମୁସର ତାଲୁକା ସଭାପତି ଡମ୍ବୁରୁଧର ସେଠୀ, ଘୁମୁସର ତାଲୁକା ସମ୍ପାଦକ ପ୍ରସନ୍ନ କୁମାର ସେଠୀ, ଘୁମୁସର ଜିଲ୍ଲା ଉପସଭାପତି ନାରାୟଣ ସେଠୀ ମଞ୍ଚାସୀନ ଅତିଥି ଥିଲେ। ସମାଜ ପକ୍ଷରୁ ସମସ୍ତ ଅତିଥିଙ୍କୁ ଫୁଲଚନ୍ଦନ, ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିଗଣ ଆସନ ଗ୍ରହଣ ପୂର୍ବରୁ କୁଳଦୀପ ପ୍ରଜ୍ୱଳନ କରିବା ସହ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ସମ୍ପାଦକୀୟ ବିବରଣୀ ପାଠ, ଖର୍ଚ୍ଚ ବ୍ୟୟ ବିବରଣୀ ପାଠ, ଚଳିତ ନିର୍ବାଚିତ କର୍ମକର୍ତ୍ତାଙ୍କ ଦାୟିତ୍ୱ ହସ୍ତାନ୍ତର ପରେ ନିର୍ବାଚନ କମିଟି ଦ୍ୱାରା କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଆଠଗଡ଼ ତାଲୁକା ରଜକ ସମାଜର ନୂତନ କର୍ମକର୍ତ୍ତା ମଧ୍ୟରେ ସଭାପତି ଭାସ୍କର ସେଠୀ, ଉପସଭାପତି ପୀତାମ୍ବର ସେଠୀ ଓ ବିଶ୍ୱଭୂଷଣ ସେଠୀ, ସମ୍ପାଦକ ଅରୁଣ ସେଠୀ, ସହ ସମ୍ପାଦକ ଅଭିମନ୍ୟୁ ସେଠୀ, କୋଷାଧ୍ୟକ୍ଷ ଶଙ୍କର ସେଠୀ, ଜିଲ୍ଲା ସଭ୍ୟ ସନ୍ତୋଷ କୁମାର ସେଠୀ, ଆଇନ ପରାମର୍ଶଦାତା ଭାବେ ବଂଶୀଧର ସେଠୀ, ଉପଦେଷ୍ଟା ଭାବେ ଅରକ୍ଷିତ ସେଠୀ, କାଶୀନାଥ ସେଠୀ, ସୁଭାଷ ଚନ୍ଦ୍ର ସେଠୀ ଓ ପ୍ରାଣବନ୍ଧୁ ସେଠୀ ଅନ୍ୟତମ। ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରିବା ସହ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷରେ ଏକ ବଣଭୋଜିର ମଜା ନେଇଥିଲେ ସମସ୍ତ ରଜକ ସମାଜ। Bureau report, Prerana News Today.